ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକବର୍ତ୍ତିକା ଆଡ଼କୁ ନେଉଥିବା ଲୋକ ହିଁ ଗୁରୁ। ଆମର ଅନ୍ତର୍ଚକ୍ଷୁକୁ ବ୍ୟାପକ କରନ୍ତି ଏବଂ ପ୍ରତ୍ୟେକ ସମୟରେ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି। ଭଲ ମନ୍ଦ, ହାନି ଲାଭ ସବୁ ପରିସ୍ଥିତିରେ କେମିତି ଆମେ ସ୍ଥିତପ୍ରଜ୍ଞ ରହିପାରିବା ସେ କଥା ବି ଶିଖାନ୍ତି। ଜୀବନ ଯୁଦ୍ଧରେ ଆଗକୁ ବଢ଼ାଉଥିବା, ପ୍ରତ୍ୟେକ ସମୟରେ ଆମକୁ ଉତ୍ସାହିତ କରୁଥିବା ଲୋକ ହେଉଛନ୍ତି ଗୁରୁ। ସେମିତି କିଛି ଖେଳାଳିଙ୍କର କାହାଣୀ, ଯେଉଁମାନଙ୍କ ଜୀବନରେ ଗୁରୁ ସର୍ବାଗ୍ରେ ରହିଛନ୍ତି, ତାଙ୍କ କାହାଣୀ ବି ଦେଖିବା ଏଇ ରିପୋର୍ଟରେ।
ସଚିନଙ୍କ କୋଚ୍ ରମାକାନ୍ତ ଆଚରେକର। ମାଷ୍ଟର ବ୍ଲାଷ୍ଟରଙ୍କୁ ଗଢ଼ି ତୋଳିବାରେ ଆଚରେକରଙ୍କର ଅବଦାନ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ କୋଚ୍ ରମାକାନ୍ତ ଆଚରେକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ ଭାବେ ଗଢ଼ି ତୋଳିବା ପଛରେ ଆଚରେକରଙ୍କର ସବୁଠୁ ବଡ଼ ଯୋଗଦାନ ଅଛି। ଆଚରେକର ଛୋଟବେଳୁ ହିଁ ସଚିନଙ୍କୁ କ୍ରିକେଟ ଖେଳିବା ଶିଖାଇଛନ୍ତି। କ୍ରିକେଟ ମଇଦାନରେ ଛକା ଓ ଚୌକାର ବର୍ଷା କରୁଥିବା ସଚିନ ସଫଳତାର ଶୀର୍ଷରେ ପହଞ୍ଚିବା ପଛରେ ଆଚରେକରଙ୍କର ହାତ ଅଛି। ଆଉ ଏକଥାକୁ ସଚିନ ମଧ୍ୟ ସବୁବେଳେ ମାନିଥାନ୍ତି। ଆଚରେକର କେବଳ ସଚିନଙ୍କୁ ନୁହେଁ, ବରଂ ବିନୋଦ କାମ୍ବଲି, ଅଜିତ ଅଗରକର, ଚନ୍ଦ୍ରକାନ୍ତ ପଣ୍ଡିତ ଓ ପ୍ରବୀଣ ଆମ୍ରେଙ୍କ ଭଳି ଖେଳାଳିଙ୍କୁ ଗଢ଼ି ତୋଳିଛନ୍ତି। 1932 ମସିହାରେ ଆଚରେକର ଜନ୍ମଗ୍ରହଣ କରିଥିଲେ। ପରେ କ୍ରିକେଟ ପାଇଁ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନକୁ ଦୃଷ୍ଟିରେ ରଖି 1990ରେ ତାଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ 2010ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏପରିକି 2010ରେ ମଧ୍ୟ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ଗ୍ୟାରି କର୍ଷ୍ଟେନଙ୍କ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଭାରତୀୟ ଟିମ୍ର ସବୁଠାରୁ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ତାଙ୍କର ପ୍ରଥମ କୋଚ୍ ହେଉଛନ୍ତି କେଶବ ରଞ୍ଜନ ବାନାର୍ଜୀ। ରାଞ୍ଚି ଡିଏଭି ଜବାହର ବିଦ୍ୟା ମନ୍ଦିରରେ ପାଠ ପଢ଼ିବା ସମୟରେ ଧୋନିଙ୍କ ଉପରେ କେଶବଙ୍କର ଦୃଷ୍ଟି ପଡ଼ିଥିଲା। କେଶବ ବାନାର୍ଜୀ ରାଞ୍ଚିରେ ବାନାର୍ଜୀ ସାର୍ ଭାବରେ ବେଶ୍ ଜଣାଶୁଣା। ଆଉ ସେ ହିଁ ଧୋନିକୁ ଫୁଟବଲରୁ କ୍ରିକେଟ ଖେଳିବା ପାଇଁ ପରାମର୍ଶ ଦେବା ସହ ଉତ୍ସାହିତ କରିଥିଲେ ଏବଂ ବାନାର୍ଜୀ ସାର୍ଙ୍କ ପରାମର୍ଶରେ ହିଁ ଧୋନି କ୍ରିକେଟ ଖେଳିବାକୁ ଆଗେଇ ଆସିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ପିଲାବେଳରୁ ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ବାନାର୍ଜୀ ସାର୍। ପିଲାଦିନରେ ସ୍କୁଲ ଆରମ୍ଭରୁ ତାଙ୍କୁ କ୍ରିକେଟ ଶିକ୍ଷା ଦେଇଥିଲେ କେଶବ ବାନାର୍ଜୀ। କ୍ରିକେଟରେ ଧୋନି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସଫଳତାର ଶୀର୍ଷରେ ପହଞ୍ଚିଥିଲେ, କିନ୍ତୁ ବାନାର୍ଜୀ ସାର୍ଙ୍କୁ ଭୁଲି ଯାଇନଥିଲେ। ଧୋନିଙ୍କ ଜୀବନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ହେଉଛନ୍ତି ସନ୍ତୋଷ ସାର୍, ଯିଏ ଧୋନିଙ୍କୁ ହେଲିକପ୍ଟର ସଟ୍ ଶିଖାଇଥିଲେ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କୁ ଗଢ଼ି ତୋଳିବାରେ ତାଙ୍କର ପ୍ରଥମ କୋଚ୍ ଜୟବୀର ଚୌଧୁରୀଙ୍କର ସବୁଠୁ ବଡ଼ ଭୂମିକା ରହିଛି। ନୀରଜଙ୍କୁ 11 ବର୍ଷ ବୟସ ହେଉଥିବା ବେଳେ ତାଙ୍କ ପାଖରେ ଜାଭଲିନ୍ ଖେଳିବା ନେଇ ଥିବା ପ୍ରତିଭାକୁ ଚିହ୍ନିପାରି ଜାଭଲିନ୍ରେ ସେ କିପରି ଆଗକୁ ଯାଇପାରିବେ, ସେଥିପାଇଁ ନୀରଜଙ୍କୁ ତାଲିମ ଦେଇଥିଲେ ଜୟବୀର। ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି, ଯିଏକି ବର୍ତ୍ତମାନ ଭାରତୀୟ ନ୍ୟାସନାଲ ବ୍ୟାଡମିଣ୍ଟନ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି, ତାଙ୍କ ହାତରେ ସାଇନା ନେହୱାଲ, ପିଭି ସିନ୍ଧୁ, ଶ୍ରୀକାନ୍ତ କିଦାମ୍ବି, ସାଇ ପ୍ରଣୀତଙ୍କ ଭଳି ସଫଳ ବ୍ୟାଡମିଣ୍ଟନ ଖେଳାଳି ତିଆରି ହୋଇଛନ୍ତି। ପୁଲେଲା ଗୋପୀଚାନ୍ଦ 1999ରେ ଅର୍ଜୁନ ପୁରସ୍କାର, 2001ରେ ରାଜୀବ ଗାନ୍ଧୀ ଖେଳରତ୍ନ, 2005ରେ ପଦ୍ମଶ୍ରୀ ସମ୍ମାନ, 2009ରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଓ 2014ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। Bureau report, Kanak news.